କଂକ୍ରିଟର ପାହାଡ଼ ତିଆରି କରିଦେବା ଆଉ ରାସ୍ତାଘାଟ ଚକାଚକ କରିକି ରଙ୍ଗ ମାରିଦେବା ଆଜ୍ଞା ଡେଭଲପମେଣ୍ଟ ହୁଏନି। ସର୍ଟ ସାର୍କିଟ୍ରେ ପେନାଲ ବୋର୍ଡ଼ରେ ଆମ କର୍ମଚାରୀମାନେ ମରିଯାଆନ୍ତି ଆଜ୍ଞା, କ୍ଷତିପୂରଣ ମିଳେନି। ଜୀବନ ଜୀବିକା ଯୁଦ୍ଧରେ ମୁଁ ଜିତି ପାରିନାହିଁ, ଆଉ ଗାଁକୁ କେଉଁ ମୁହଁ ନେଇକି ଯିବି ଆଜ୍ଞା? ଆଉ ସବୁରି ମୂଳରେ ଆଜ୍ଞା ସରପଞ୍ଚ, ୱାର୍ଡ଼ ମେମ୍ବର, ନାଟର ଗୋବର୍ଦ୍ଧନ।
ନମସ୍କାର ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିରଞ୍ଜନ। ପାଖାପାଖି ଖରା, ବର୍ଷା, ଶୀତ, ଝଡ଼, କାକରରେ 160 ଦିନରୁ ଅଧିକ ସମୟ ଧରି ଏଠାରେ ସଂଘର୍ଷ ଜାରି ରହିଛି। ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ, ଯିଏକି ନିଜର ହକ୍ ଆଉ ଦାବି ପାଇଁ ଆମେ ଦେଖି ଆସୁଛୁ ଦୀର୍ଘ ବର୍ଷରେ ଲଢ଼େଇ କରୁଛନ୍ତି। ବିଗତ ଯେତେବେଳେ ସରକାର ରହିଥିଲେ, ପାଖାପାଖି 200 ଦିନରୁ ଅଧିକ ସମୟ ଧରି ସେମାନେ ଧାରଣାରେ ବସିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ଦେଖିବା ମୋହନ ସରକାର ଆସୁଛନ୍ତି, ତାଙ୍କର ମୋହନ ସରକାର ସମୟରେ ପାଖାପାଖି ଯେ ଦେଖିବା 160 ଦିନ ଧରି ଏଇ ଲୋୟର ପିଏମ୍ଜିରେ ନିଜ ହକ୍ ପାଇଁ ବସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ମୋଦି ଆସିଲେ ଘୋଷଣା କରିବେ, ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତା ଆସିଲେ ଘୋଷଣା କରିବେ, କିନ୍ତୁ ବର୍ତ୍ତମାନ ଯାଏଁ ସେ ହକ୍ ନ୍ୟାଯ୍ୟ ଦାବି ପାଇପାରିଲେ ନାହିଁ। ଏଇ ରାଜରାସ୍ତାରେ ଲୋୟର ପିଏମ୍ଜିରେ ଅନେକ ଦିନ ଧରି ପଡ଼ିଛନ୍ତି। ଏକ ଧାରଣା ଦାବି ସ୍ଥଳରେ ଯେଉଁ ସଂଘର୍ଷପୂର୍ଣ୍ଣ କାହାଣୀ, ତାହା ଆଜି ଆମେ ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ଏଇ ଗ୍ରାମୀଣ ଜଳ ଯୋଗାଣ ସଂଘର ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ, ତାଙ୍କ ସହିତ କଥା ହେବା।
ସର୍ବପ୍ରଥମେ UBC electronic ମିଡ଼ିଆକୁ ନମସ୍କାର। ବିଗତ ସରକାର ଯେଉଁ ଥିଲା ଆମର ବିଜେଡ଼ି ଶାସନ ସମୟରେ ଆଜ୍ଞା 24-25 ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯୁଗ ଯୁଗ ଧରି ଶାସନ କଲେ, କିନ୍ତୁ ଆମେ ପରାଧୀନ ହେଇକି ରହିଲୁ। ବିଜେଡ଼ି ସମୟରେ ବି ଆଜ୍ଞା 114 ଦିନ ଆମେ ବସିଥିଲୁ। ସେଇ ସମୟରେ ପାଣ୍ଡିଆନର ଶାସନ ଚାଲିଥିଲା, ଆଉ ଖୁଦ୍ ପାଣ୍ଡିଆନ ବି ମଧ୍ୟ କହିଥିଲେ ନିଶ୍ଚୟ ଆପଣଙ୍କର ସ୍କିଲ୍ର ମାନ୍ୟତା ଦିଆଯିବ। ସ୍ପେଶାଲ ସେକ୍ରେଟାରୀ ଅଶୋକ ମୀନା ଥିଲେ, ସେ କହିଥିଲେ ଯେ ଯେଉଁ SEM self employment mechanical ତାକୁ ଖତମ କରିବାକୁ ହେଲେ ଆପଣଙ୍କୁ ସ୍କିଲ୍ର ତାଲିମ ନେବାକୁ ପଡ଼ିବ। ଆମେ ରାଜି ହେଇଥିଲୁ ଆଉ ତାଲିମ ମଧ୍ୟ ନେଲୁ, କିନ୍ତୁ ଦୁର୍ଭାଗ୍ୟର କଥା ତାଲିମ ନେଲା ପରେ ଆଜ୍ଞା କୌଣସି ଆମର ଡେଭଲପମେଣ୍ଟ ହେଲା ନାହିଁ। 20 ବର୍ଷ କାଳ, 24 ବର୍ଷ କାଳ 2000 ଟଙ୍କା ଦରମା ବ୍ୟବସ୍ଥାରେ ରଖିଲେ ସରକାର। କୋଡ଼୍ ଅଫ୍ କଣ୍ଡକ୍ଟ ଆଗରୁ ଆଜ୍ଞା 1250 ଟଙ୍କା ଘୋଷଣା କଲେ। ସେଇ 1250 ଟଙ୍କାରେ ଆମେ ଆଜି ବି ପଡ଼ି ରହିଛୁ। ଆଉ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଏ ସରକାରରେ ମଧ୍ୟ ସେଇଟା ଜାରି ରହିଛି। କିନ୍ତୁ ସେ ସରକାର ଏ ସରକାର ଭିତରେ ଫରକ ଦେଖୁଛୁ। ଏ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମେମୋରାଣ୍ଡମକୁ ଅତି ନିକଟରୁ ହାତରେ ଧରିକି ପଢ଼ିଲେ, ଆମର 11 ଦଫା ଦାବି ସେ ଯୁକ୍ତିଯୁକ୍ତ ବୋଲି କହିଲେ, କିନ୍ତୁ ବର୍ତ୍ତମାନ 11 ଦଫା ଦାବି ଦେଇ ହେବ ନାହିଁ, ଆପଣଙ୍କୁ ସ୍କିଲ୍ର ମାନ୍ୟତା ଦିଆଯିବ ଏବଂ ବ୍ଲକରୁ ଦରମା ଦିଆଯିବ। ଯିଏ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କୁ ପାଖକୁ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବା ଖୁଦ୍ ତାଙ୍କର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୁହନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସେ ମଧ୍ୟ ସବୁବେଳେ କହିଥାନ୍ତି ଯେ ଇଏ ଲୋକଙ୍କ ସରକାର, ସରକାର ପୁରା ଟିମ୍ କୁହନ୍ତି ଲୋକଙ୍କ ସରକାର। ତ ଆମେ ସରକାରଙ୍କୁ ଗୁହାରି କରିବୁ ସାର୍, 160 ଦିନ କମ୍ ହେଇନି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ତାଙ୍କର ପୁରା ଟିମ୍କୁ, ଆଜି ଆଜିର କାମ ସାରନ୍ତୁ, କାଲି କାଲିର କାମ ସାରିବେ। ଏଇଟା ବହୁତ ମହଙ୍ଗା ପଡ଼ୁଛି। ଲୋକ ଆପଣଙ୍କୁ ବିଶ୍ୱାସ ଭରସା କରି 24 ବର୍ଷର ଗୋଟେ ଲୁହାର ବାଡ଼କୁ ଭାଙ୍ଗିକି ଆପଣଙ୍କୁ ଆଜି ସରକାରକୁ ଆଣିଲେ। ଯଦି ଆପଣ ସରକାରକୁ ଆସିଛନ୍ତି, ଯେକୌଣସି ଡିମାଣ୍ଡ ଗୁଡ଼ାକ ସରକାର ଲୋକଙ୍କୁ କହିଥିଲେ ସବୁ ଡିମାଣ୍ଡ ପୂରଣ କରନ୍ତୁ। ଖାସ୍ କି ଯେଉଁମାନେ ଯୁଗ ଯୁଗ ଧରି ରାଜ୍ୟ ସରକାରଙ୍କର କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି ଆଉ ଆଜି ବି ପରାଧୀନ ହେଇକି ଅଛନ୍ତି, ସେ ଡିପାର୍ଟମେଣ୍ଟ ଗୁଡ଼ାକ ଉପରେ ନଜର ରଖନ୍ତୁ, ଧ୍ୟାନ ଦିଅନ୍ତୁ, କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ଖାଲି ଅଛି, ତାକୁ ତୁରନ୍ତ ଆଜ୍ଞା ସେ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରନ୍ତୁ। ଯେଉଁମାନେ ଯୁଗ ଯୁଗ ଧରି ରହିଲେଣି ତାଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉ ଯେତେ ଶୀଘ୍ର ହେଉଛି। ଯେଉଁ ଦିନର କାମ ଆଜି ଆଜ୍ଞା, ଆଜି ମଙ୍ଗଳବାର, ମଙ୍ଗଳବାରର କାର୍ଯ୍ୟକ୍ରମ କର, ବୁଧବାର ବୁଧବାରର କାର୍ଯ୍ୟକ୍ରମ କରନ୍ତୁ, ତାହେଲେ ଦେଖିବେ ସରକାର ଆଗକୁ ଯିବ, ଲୋକଙ୍କର ଅସନ୍ତୋଷ ବଢ଼ିବ ନାହିଁ। ଦିନୁ ଦିନୁ ଅନ୍ୟାୟ, ରେପ୍, ଚୋରି, ରାହାଜାମି ଏସବୁ ଆଜ୍ଞା ବଢ଼ିବ ନାହିଁ, ନିଶ୍ଚୟ କମିବାରେ ଲାଗିବ। କଂକ୍ରିଟର ପାହାଡ଼ ତିଆରି କରିଦେବା ଆଉ ରାସ୍ତାଘାଟ ଚକାଚକ କରିକି ରଙ୍ଗ ମାରିଦେବା ଆଜ୍ଞା ଡେଭଲପମେଣ୍ଟ ହୁଏନି। ଯାହାକୁ ଯେଉଁ କଥାଟା ଦେଉଛନ୍ତି ସେ କଥାଟା ଯେତେ ଶୀଘ୍ର ପାରୁଛନ୍ତି ଆଜ୍ଞା ଡିମାଣ୍ଡ ପୂରଣ କରନ୍ତୁ, ତାହେଲେ ଆପଣ ଆଗକୁ ଯିବେ, ନହେଲେ ସରକାର ବଦନାମ ହେବାଟା ଆଜ୍ଞା ତ ନିଶ୍ଚୟ ହେବ। ଘରକୁ ଜୀବନ ଜୀବିକା ଯୁଦ୍ଧରେ ଯେତେବେଳେ 25 ବର୍ଷର ଆଜ୍ଞା କର୍ମ କରିକି ଲୋକଙ୍କୁ ସେବା ଦେଇକି ଆଜି ଆମେ ଓଡ଼ିଶାରେ ହଜାର ହଜାର କର୍ମଚାରୀ ନ୍ୟାୟ ପାଇପାରିଲୁ ନାହିଁ। ଯେଉଁଠି ନ୍ୟାୟ ମିଳେ, ସେଇଟା ହେଉଛି ଭୁବନେଶ୍ୱର ଲୟ PMG Gandhi ମାର୍ଗ। ଏ ଗାନ୍ଧୀ ମାର୍ଗରେ ବସିଛୁ, କାହିଁକିନା ଯେତେବେଳେ 25 ବର୍ଷ ହେଇପାରିଲାନି କାମ କରିକି, ଗାଁକୁ କ'ଣ ପାଇଁ ଯିବ ଆଜ୍ଞା? ଏହାରି ଭିତରେ ଅନେକ ପର୍ବପର୍ବାଣୀ, ଆପଣଙ୍କର ସାବିତ୍ରୀ ବ୍ରତ, ରଥଯାତ୍ରା, ରଜ ପର୍ବ, ଏମିତି ଅନେକ ଗଣପର୍ବ, ଓଡ଼ିଶାର ବଡ଼ ବଡ଼ ପର୍ବ ଆଜ୍ଞା ସରିଯାଇଛି। ତ କେଉଁ ମୁହଁ ନେଇକି ଆଜ୍ଞା ଯିବି, ଯେଉଁଠି ଆଜି ହଜାର ହଜାର କର୍ମଚାରୀ, ହଜାର ହଜାର ପରିବାର, ଲକ୍ଷ ଲକ୍ଷ ସଦସ୍ୟ ଅନେଇକି ବସିଛନ୍ତି ଯେ ନିଶ୍ଚୟ ଆମର କିଛି ହେବ। ଇଏ ହେଲା ମହାସଂଘ, ମହାକମିଟି। ଏଇଠୁ କୁଆଡ଼େ ଆଜ୍ଞା ଯିବୁ ନାହିଁ। ଯଦି ଯିବୁ, ଆମେ ଚିଠି ନେଇକି ଯିବୁ, ଯେଉଁଟାକି ନିଜେ ମନ୍ତ୍ରୀ, ଆଇନ ମନ୍ତ୍ରୀ କଥା ଦେଇଛନ୍ତି, ନିଶ୍ଚୟ ଏଠି ବସି ରୁହ ଆଜ୍ଞା। ସବୁ ବିଭାଗକୁ ଟାଇମ୍ ଦେଲେ। ଫେବୃଆରୀ 12 ପରେ 5-6 ଥର ସବୁ ବିଭାଗକୁ ଆମେ ଦେଖା କରିଛୁ। ଆମକୁ ମଧ୍ୟ ରାଜ୍ୟ ସରକାର ଡାକିକି ଆଲୋଚନା ତାଙ୍କ ଟେବୁଲରେ କଲେ। ସେ କିନ୍ତୁ ଆମକୁ ଗୋଟିଏ କଥା କହିଲେ ଯେ ବସିଥାଅ, ବହୁତ ଶୀଘ୍ର ତୁମର ଆଜ୍ଞା ଆମେ କରିଦେବୁ, ଧରିକି ଯିବ। କିନ୍ତୁ ରାଜ୍ୟ ସରକାର ଆମକୁ ଏଇଟା ମିଛ କହିଲା ଭଳିଆ ଲାଗିଲା, କାହିଁକି ନା ଲେଟ୍ ହେଉଛି, ଲେଟ୍ ହେଉଛି। ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚୟ କରିବେ। ସେ ଯାହାକୁ ଯାହା କଥା ଦେଉଛନ୍ତି, କରୁଛନ୍ତି। କିନ୍ତୁ ଅତି ଶୀଘ୍ର, ବହୁତ ଜଲ୍ଦି ଏ ଦୁଇଟା ୱାର୍ଡ଼ ହୁଏତ କୌଣସି ଡିପାର୍ଟମେଣ୍ଟ ଉପରେ କୁହନ୍ତୁ ନାହିଁ, ଯାହା କହୁଛ ତାହା କରିକି ଦେଖାଅ ଆଜ୍ଞା। 160 ଦିନ ଛୋଟିଆ ସମୟ ନୁହଁ। 160 ଦିନରେ ଆଜ୍ଞା କ'ଣ ନାହିଁ କ'ଣ ହେଇଯିବ। ଦେବଗଡ଼ ଜିଲ୍ଲା, ତିଲେଇବଣି ବ୍ଲକ, ଦୁଧିଆନାଳି ପଞ୍ଚାୟତ, କଣ୍ଟେଇକୋଳି ଗାଁ। ମୁଁ ସାଧାରଣ ସଭାପତି ଭାବେ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ମୁଁ ଦାୟିତ୍ୱଭାର ବହନ କରିଛି, କାହିଁକିନା ଜୀବନ ଜୀବିକା ଯୁଦ୍ଧରେ ମୁଁ ଜିତି ପାରିନାହିଁ। ଆଉ ଗାଁକୁ କେଉଁ ମୁହଁ ନେଇକି ଯିବି ଆଜ୍ଞା? ବେଳାରେ 5 ଟଙ୍କିଆ ମିଲ୍ ଆମର ଆହାର କେନ୍ଦ୍ର ପାଖ ଯେଉଁ ରେଲୱେ ଷ୍ଟେସନରେ, ସେଠି ଜାରି ରଖିଥିଲୁ। ଏବଂ ଯେତେବେଳେ କର୍ମଚାରୀ 20ରୁ 25 ଜଣ, 30 ଜଣ, ହଜାର ହଜାର କର୍ମଚାରୀ ରହୁଥିଲେ, ଖାଉଥିଲେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଲା, ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ସ୍ଥିର ଭାବରେ ଆମକୁ ଠିକ୍ଠାକ୍ ଲାଗିଲା ଯେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ କରିବେ, ସେତେବେଳେ ଆମେ ପିଲାଙ୍କୁ ଅର୍ଡ଼ର କରିଦେଇଥିଲୁ ଯେ କାର୍ଯ୍ୟକ୍ରମ ଚାଲୁ କର, ଲୋକଙ୍କୁ ହଇରାଣ କର ନାହିଁ। ଆମେ ସୀମିତ 20ରୁ 25 ଜଣ କମିଟି ରହୁଥିଲୁ। ବର୍ତ୍ତମାନ ଆଜ୍ଞା ଚାଷବାସ ସମୟ, ଚାଷବାସ କରି ଗାଁକୁ ପିଲା ଗାଁକୁ ଯାଇଛନ୍ତି। ସ୍ୱଳ୍ପ ପରିମାଣରେ କମିଟି ବର୍ତ୍ତମାନ 5ରୁ 7 ଜଣ ଅଛନ୍ତି। ଓଡ଼ିଶାର ଯେଉଁ ସରପଞ୍ଚମାନଙ୍କୁ ଆଜ୍ଞା ଦରମା କରିଦେଲେ ବିଗତ ସରକାର, ବର୍ତ୍ତମାନର ସରକାର ତାଙ୍କ ପାଇଁ ଆଜ୍ଞା ଭତ୍ତା କଲେ, ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜ୍ଞା 25 ବର୍ଷ ଧରି ଆମେ କାର୍ଯ୍ୟ କଲୁଣି ଆଜ୍ଞା, ଆମ ଉପରେ ସରକାରଙ୍କ ଅହେତୁକ ମନୋଭାବ ଏଇଟା ଠିକ୍ ଲାଗୁନି। କଥା ତ ଦେଇଛନ୍ତି କରିବି, କିନ୍ତୁ ଯେଉଁମାନେ ଆଜ୍ଞା ଏ ଗଣତନ୍ତ୍ର ରାଜ୍ୟରେ ଏମ୍ଏଲ୍ଏଠୁ ମନ୍ତ୍ରୀ, ମନ୍ତ୍ରୀଠୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯେଉଁମାନେ ଲୋକଙ୍କ ପାଇଁ ଆଜ୍ଞା ସେବା କରିବା ନାଁରେ ଆସନ୍ତି ଆଜ୍ଞା, ତାଙ୍କୁ ଆଜି ଦରମା, ପିସି ଆଉ ଆଜ୍ଞା ମରି ହଜିଗଲେ ଭତ୍ତା। ତ ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ, ଏ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ପ୍ରଶ୍ନ ପଚାରୁଛି, ତ ଆଜ୍ଞା ଆମେ 25 ବର୍ଷ ଧରି ଯେଉଁ କାମ କରୁଛୁ, ସର୍ଟ ସାର୍କିଟ୍ରେ, ପେନାଲ ବୋର୍ଡ଼ରେ ଆମ କର୍ମଚାରୀମାନେ ମରିଯାଆନ୍ତି ଆଜ୍ଞା, କ୍ଷତିପୂରଣ ମିଳେନି। ଆଉ ତାଙ୍କ ସ୍ତ୍ରୀ କି ତାଙ୍କ ପୁଅ ସେ ବଦଳରେ ରହିଲେ ଆଜ୍ଞା, 2-4 ବର୍ଷ ରହିଲା ପରେ ଆଜ୍ଞା ବିଜେଡ଼ି, ବିଜେପି, କଂଗ୍ରେସ କହିକି ତାଙ୍କୁ ବିତାଡ଼ିତ କରି ଦିଆଯାଏ। ଆଉ ସବୁରି ମୂଳରେ ଆଜ୍ଞା ସରପଞ୍ଚ, ୱାର୍ଡ଼ ମେମ୍ବର, ନାଟର ଗୋବର୍ଦ୍ଧନ, ଏଇମାନେ ଯେଉଁମାନଙ୍କୁ ଆଜି ସରକାର ମରି ହଜିଗଲେ ପେନସନ୍, 2 ଲକ୍ଷ ଭତ୍ତା, ଆଉ ଆଜ୍ଞା ହାତ ଗୋଡ଼ ଭାଙ୍ଗିଗଲେ, ଆଖି ଫୁଟିଗଲେ ଲକ୍ଷେ ଟଙ୍କା କରିଛନ୍ତି ଏଇମାନେ। ତ ସବୁରି କ୍ଷେତ୍ରରେ ସ୍ଥାୟୀ ଦରକାର, ଆମକୁ ବି ସ୍ଥାୟୀ ପଦକ୍ଷେପ ଦିଆଯାଉ। ଯାହା ସରକାର କହିଲେ ବ୍ଲକରୁ ଦରମା, କୁଶଳୀ ଦରମା, ତାକୁ ଆଗ କରିକି ଦେଖାନ୍ତୁ। ଆମ ପାଇଁ ବି ଆଜ୍ଞା, ଆମର ଯେତେବେଳେ ଡ୍ୟୁଟି କରୁଥିବା ସମୟରେ ମରି ହଜିଗଲେ, ରାଜ୍ୟ ସରକାର 25 ବର୍ଷ ସେବା ଦେଇଛୁ। ସରପଞ୍ଚମାନେ ଆଜ୍ଞା କିଏ 10 ବର୍ଷ, କିଏ 5 ବର୍ଷ, 5 ବର୍ଷ ରାଜ୍ୟ ସରକାର ଅଛି ସରପଞ୍ଚମାନଙ୍କ ଅବଧି। ଆମେ 25 ବର୍ଷ ହେଲାଣି କାମ କରୁଛୁ, ତାହେଲେ ରାଜ୍ୟ ସରକାର କାର୍ଯ୍ୟ କରୁଥିବା ସମୟରେ ଆମକୁ ମଧ୍ୟ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦେବା ପାଇଁ ବାଧ୍ୟ। ଏଇଟା ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ କହୁଅଛି। ଏବଂ ହାତ ଗୋଡ଼ ଭାଙ୍ଗିଗଲେ କିମ୍ବା ଅକର୍ମଣ୍ୟ ହୋଇଗଲେ 10 ଲକ୍ଷ ଦେବା ପାଇଁ ବାଧ୍ୟ। କାହିଁକି ନା 3 ଯୁଗ 3 ଦଶନ୍ଧି କହିଲେ କିଛି ଭୁଲ ହେବନି ଆଜ୍ଞା। 26 ବର୍ଷ ଆଜି ଚାଲିଛି, ବିନା ଦରମାରେ ଭତ୍ତା ଦେଇ ଜୋର ଜବରଦସ୍ତ କାମ ନେଉଥିବା ସେଇ ବିଗତ ସରକାର ଆଉ ବର୍ତ୍ତମାନ ସରକାର ଆଜ୍ଞା, ଆପଣଙ୍କୁ ସ୍ୱଳ୍ପ ସମୟ ହେଇନି ଆଜ୍ଞା, ଆପଣଙ୍କୁ ମଧ୍ୟ 13-14 ମାସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ବହୁତ ସମୟ ନେଲେଣି, ଯେତେ ଶୀଘ୍ର ପାରୁଛନ୍ତି ଗ୍ରାମୀଣ ଜଳ ଯୋଗାଣ କର। ମୁଁ ଭୁବନେଶ୍ୱରରୁ ଆଜ୍ଞା ଗାଁକୁ ଗଲେ ମୋ ଗାଁ, ମୋ ଘର ପ୍ରତି ସମୟ ଦେଇଥାଏ, ନଚେତ୍ ମୁଁ ଯେଉଁ ସେବାରେ ଅଛି, ଯେଉଁ 25 ବର୍ଷ ହେଲା ପିଲା ନ୍ୟାୟ ପାଇନି ଆମ କର୍ମଚାରୀମାନେ, ମୁଁ ସବୁବେଳେ ଆଜ୍ଞା ନିଷ୍ଠାପର ସହିତ ମୁଁ ସବୁବେଳେ ଲଢ଼େଇ କରି ଆସିଛି ରାଜ୍ୟ ସରକାରଙ୍କ ସହିତ ଶାନ୍ତଶୀଳ ହିସାବରେ, ଅହିଂସା ଆପଣେଇ ନାହିଁ। ଆଉ ଯେପର୍ଯ୍ୟନ୍ତ ମୋତେ ଏ ଡିପାର୍ଟମେଣ୍ଟକୁ ଦରମା ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ତେବେ ନିହାତି ଆପଣ ବୈକୁଣ୍ଠ କୁମାର ସାହୁଙ୍କର, ବୈକୁଣ୍ଠନାଥ ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଇଠି କି କଷ୍ଟରେ ସେମାନେ ଦିନ କାଟିଛନ୍ତି ନା ସେ କେବେ ପରିବାର ଲୋକଙ୍କୁ ଭେଟିବାକୁ ଯାଇପାରିଛନ୍ତି। ପ୍ରାୟ 60 ଦିନ ହେଇଗଲା, 160 ଦିନ ହୋଇଗଲା ଏଇ ଲୋୟର ପିଏମ୍ଜି ରାସ୍ତାରେ ବସିଛନ୍ତି। ଏବଂ ସବୁଠୁ ଦୁଃଖ ଲାଗିଲା, ଯେଉଁମାନେ ଓଡ଼ିଶା ସାରା ଲୋକମାନଙ୍କୁ ପାଣି ଯୋଗାଉଛନ୍ତି, ଗ୍ରାମୀଣ ଜଳ ଯୋଗାଣ, ସିଏ ଆଜି ରାଜଧାନୀ ଉପରେ ପାଣି ପାଇଁ ନାକେଦମ ହେଉଛନ୍ତି। ରେଲୱେ ଷ୍ଟେସନ, ପୋଲିସ ଆଉଟପୋଷ୍ଟ ଏ ହିଁ ତାଙ୍କର ସାହାରା ପାଲଟିଛି। ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି, ବିଏମ୍ସିକୁ ଜଣାଇଛନ୍ତି। କିନ୍ତୁ ଆଶା କରିବା ଜୀବନ ଯିବା ପାଇଁ ଯେଉଁ ଲଢ଼େଇ ସେମାନେ କରୁଛନ୍ତି, ସରକାର ତାଙ୍କ କଥାକୁ ଗ୍ରହଣ କରନ୍ତୁ ଏବଂ ଯେଉଁ ବିଏମ୍ସି ରହିଛି ଉଚିତ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ହକ୍ ଅଧିକାର ପାଇଁ ସେ ଲଢ଼େଇ କରୁଛନ୍ତି, ପରିବାରକୁ ଛାଡ଼ି ରାଜରାସ୍ତା କଡ଼ରେ ବସିଛନ୍ତି, ସରକାର ତାଙ୍କର ଦାବି ନିଶ୍ଚିତ ପୂରଣ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.